ପିସି କାରବାରକୁ ନେଇ ବିଧାନସଭାରେ ଯେଭଳି ଚିତ୍ର ଦେଖିବାକୁ ମିଳିଥିଲା, ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଅଣାଯାଇଥିଲା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ବିଶେଷ କରି କଟକରେ ବୋମା ଫୁଟୁଛି, ରାଜଧାନୀରେ ଲୁଟ୍ ଏବଂ ବ୍ରହ୍ମପୁରରେ ମିଥ୍ୟା ଏନକାଉଣ୍ଟର, କେବଳ ଶାସକ ଦଳକୁ ସୁରକ୍ଷା ଦେବାରେ ପୋଲିସର ଚିନ୍ତା। ଏଭଳି ଏକ ମୁଲତବୀ ପ୍ରସ୍ତାବ କଂଗ୍ରେସ ଆଣିଥିଲା, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଏନେଇ ଗୃହରେ ହଟ୍ଟଗୋଳ କରିଥିଲେ। ନାରାବାଜି, ଆରୋପ ପ୍ରତ୍ୟାରୋପ ଭିତରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ବିଶେଷ କରି ବିରୋଧୀଙ୍କ ଅଭିଯୋଗ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ବାଚସ୍ପତି, ଫଳରେ ଗୃହ ଚାଲିପାରୁନାହିଁ ଏବଂ ବାହାନା କରି ମୁଲତବୀ କରାଯାଉଛି। ତେବେ ଏହାର ଜବାବ ମଧ୍ୟ ଶାସକ ଦଳ ଦେଇଛି ଏବଂ ଶାସକ ଦଳର କାଉଣ୍ଟର ଜବାବ ହେଉଛି, ଜାଣିଶୁଣି ବିରୋଧୀ ଗୃହକୁ ଚଲାଇ ଦେଉନାହାନ୍ତି ଏବଂ ପ୍ରଶ୍ନକାଳ ବାତିଲ ହେବା ନିନ୍ଦନୀୟ। ବିଶେଷ କରି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବାରୁ ଏ ପ୍ରସଙ୍ଗରେ ଆବଶ୍ୟକତା ରହିଛି ଆଲୋଚନାର ଗୃହରେ ବୋଲି ବିରୋଧୀ ଦାବି କରିଥିଲେ।
ଯେପରି ଭାବରେ ଏନକାଉଣ୍ଟରଠୁ ଆରମ୍ଭ କରି ବୋମା ମାଡ଼, ଲୁଟ୍ ତରା ଚାଲିଛି, ଯେଉଁମାନଙ୍କ ନାଁରେ 50-60 କ୍ରିମିନାଲ କେସ୍ ଅଛି, ତାଙ୍କୁ ବିଜୁ ଜନତା ଦଳ ପଦପଦବୀ ରଖିଛି, ତାକୁ ଆଜି ପ୍ରମାଣିତ ହେଇଥାନ୍ତା। ସେଇଥିପାଇଁ ଭୟଭୀତ ହେଇକିରି ଆଜି ସ୍ପିକରଙ୍କୁ ପ୍ରେସର କରିକିରି ଆକୁ ମୁଲତବୀ ପ୍ରସ୍ତାବକୁ ଖାରଜ କରିଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟଣାରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ପାଖରେ ଉତ୍ତର ନାହିଁ, ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନରେ ଏହାକୁ ଗ୍ରହଣ କରାଗଲା ନାହିଁ। ମାନ୍ୟବର ବାଚସ୍ପତି ମହୋଦୟ ଗୋଟାଏ ଘଣ୍ଟା ପାଇଁ ଏହାକୁ ବାତିଲ କରିଥିଲେ ଚଲିଥାନ୍ତା। ଅପରାହ୍ନ 3ଟା ପର୍ଯ୍ୟନ୍ତ କେବଳ ମୁଖ୍ୟମନ୍ତ୍ରୀଙ୍କ ସରକାରର ସୁରକ୍ଷା ପାଇଁ ବିଧାନସଭାକୁ ବାତିଲ କରିଛନ୍ତି।
ଆଇନ ଶୃଙ୍ଖଳା କଥା କହିକିରି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା, ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଏଥିରୁ ଯେଉଁ ମନସା ରହୁଛି ବିରୋଧୀ ଦଳର ଗୃହ ନ ଚଲେଇ ଦେବା ପାଇଁ, ତାହା ଆଜି ପୁନର୍ବାର ପ୍ରତିପାଦିତ ହେଇଛି।
ତେବେ ଆରୋପ ପ୍ରତ୍ୟାରୋପ ଏବଂ ହୋହାଲ୍ଲା ନାରାବାଜି ଭିତରେ ଦିନ 3:30 ପର୍ଯ୍ୟନ୍ତ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ଏବଂ ଦିନ 3:30 ପରେ ବିଶେଷ କରି ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଏକ ସଂସଦୀୟ ବିଲ୍କୁ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଗତ କରିଥିଲେ। ତେବେ ବିଶେଷ କରି ଯେହେତୁ ଦିନ ତମାମ ଗୃହ ଚାଲିପାରି ନଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଏବଂ ଦେଖିବାର କଥା ଯେ ଆସନ୍ତାକାଲି ଗୃହ ସ୍ୱାଭାବିକ ଭାବେ ଚାଲୁଛି ନା କେବଳ ଆରୋପ ପ୍ରତ୍ୟାରୋପ ଭିତରେ ମୌସୁମୀ ଅଧିବେଶନ ଧୋଇ ହୋଇଯାଉଛି।
ସ୍ୱଚ୍ଛ ଭାରତ ଅଭିଯାନରେ ପୁରୀ ଜିଲ୍ଲାର ନୈରାଶ୍ୟଜନକ ପ୍ରଦର୍ଶନ, ପୁଣି ପାଇଖାନା ନିର୍ମାଣରେ ଜିଲ୍ଲା ପଛୁଆ ତାଲିକା ରହିଛି। ଏହାର ସମୀକ୍ଷା କରିବା ପରେ ଜିଲ୍ଲାପାଳ ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ଲକ ପଞ୍ଚାୟତ ସମିତି ସଦସ୍ୟମାନେ। ପୁଣି ଆକ୍ସନ ମୁଡ୍ରେ ପୁରୀ ଜିଲ୍ଲାପାଳ। ଜିଲ୍ଲାର ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଅଗ୍ରଗତି ନୈରାଶ୍ୟଜନକ। ଆଉ ଏହାର ସମୀକ୍ଷା କରିବା ପରେ ଜିଲ୍ଲାପାଳ ନେଇଛନ୍ତି ପଦକ୍ଷେପ। 4 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ ସହ 6 ଜଣ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କାରଣନୁସାର ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 15ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଦରମା ବନ୍ଦ ଓ ବଦଳି ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ପ୍ରତି ମାସରେ 13,250 ପାଇଖାନା ପାଇଁ ଟାର୍ଗେଟ ରହିଥିବା ବେଳେ ଏପ୍ରିଲରେ 376, ମେରେ 1444, ଜୁନରେ 1905, ଜୁଲାଇରେ 2668 ଓ ଅଗଷ୍ଟରେ 3500 ନିର୍ମିତ ହୋଇଛି। ତାହା ପୁଣି ଗତ ବର୍ଷ ନିର୍ମାଣଠାରୁ ଏକ ତୃତୀୟାଂଶ ହୋଇଛି। ବ୍ରହ୍ମଗିରି, ଅସ୍ତରଙ୍ଗ, ନିମାପଡ଼ା, କାକଟପୁରରେ ଦେଢ଼ ମାସରେ ଗୋଟିଏ ପାଇଖାନା ନିର୍ମାଣ ହୋଇଥିବା ବେଳେ ପୁରୀ ସଦରରେ ନିର୍ମାଣ ହୋଇଥିବା ପାଇଖାନା ମଧ୍ୟରୁ 917ଟି ଅଚଳ ତାଲିକା ରହିଛି। ତେଣୁ ଏହିସବୁ ସମୀକ୍ଷା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଲମ୍ବିତ ହୋଇଥିବା କନିଷ୍ଠ ଯନ୍ତ୍ରୀ ହେଲେ ସତ୍ୟବାଦୀ ଅତସୀ ବାରିକ, କୃଷ୍ଣପ୍ରସାଦ ବିପିନ ମଙ୍ଗରାଜ ଓ ପୁରୀ ବ୍ଲକର ଶୁଭଶ୍ରୀ ସ୍ୱାଇଁ ଏବଂ ଅସ୍ତରଙ୍ଗର କନିଷ୍ଠ ଯନ୍ତ୍ରୀ।
ଜେଇମାନଙ୍କର କାର୍ଯ୍ୟଦକ୍ଷତା ନଥିଲା, ଯଦ୍ୱାରା କି ସେମାନଙ୍କର ବହୁତ କିଛି ଜେଇ ତାଙ୍କର ବହୁତ ପୁଅର ପରଫର୍ମାନ୍ସ ଥିଲା, ଯାହାଫଳରେ ତାଙ୍କୁ 4 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ବାକି 6 ଜଣ ଜେଇ ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ପୁଅର ଅଛି, ତାଙ୍କୁ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି।
କଥା ବାରମ୍ବାର ଜିଲ୍ଲାରେ ବ୍ଲକରେ ଉଠୁଛି, ପଇସା ପତ୍ର ଆଦାୟ ହେଉଛି, ଏହା ସତ୍ୟ। ଏ କଥା ବି ମୁଁ ଜିଲ୍ଲା ମିଟିଂରେ ବାରମ୍ବାର ଉଠେଇଛି, ଏମାନଙ୍କ ଦ୍ୱାରା ପଇସା ପତ୍ର ଆଦାୟ ହେଉଛି।
ନିର୍ମାଣ ଓ 75% କାମ ନହେଲେ ଏନ୍ଜିଓ ତାଲିକାରୁ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ 14,000 ପାଇଖାନାରୁ ମାତ୍ର 2,000 ପେମେଣ୍ଟ ହୋଇଛି। ଅକ୍ଟୋବର 2ରେ ଟାର୍ଗେଟ ପୂରଣ ନହେଲେ ଟଙ୍କା ଫେରିଯିବାକୁ ରହିଛି। ତେବେ ଏଥିପାଇଁ ସଚେତନତା ଆବଶ୍ୟକ ଥିବାବେଳେ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ। ପିସି କାରବାରକୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ ପୁରୀ ଜିଲ୍ଲାରେ ବିଫଳ ହୋଇଛି ବୋଲି ଦାବି କରିଛନ୍ତି ପଞ୍ଚାୟତ ସମିତି ସଦସ୍ୟ। ତେବେ ଜିଲ୍ଲାପାଳ ଏହା ଗୁରୁତର ସହ ନେଇ ପଦକ୍ଷେପ ନେଇଛନ୍ତି। ଆଉ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏବେ କର୍ମଚାରୀମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ତେବେ ଦେଖାଯାଉ ଅକ୍ଟୋବର 2 ସୁଦ୍ଧା ଦିଆଯାଇଥିବା ଟାର୍ଗେଟକୁ ପୂରଣ କରିବାରେ କେତେଦୂର କର୍ମଚାରୀମାନେ ହେଉଛନ୍ତି ସଫଳ।
ଆଜି କଟକରେ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସିଟି ହସ୍ପିଟାଲର ବାରଣ୍ଡାରେ ଆଜି ପ୍ରସବ କରିଛନ୍ତି ଜଣେ ମହିଳା। ଡାକ୍ତରଙ୍କର ଚିକିତ୍ସା ଜନିତ ଅବହେଳା ଏହି ମହିଳା ଜଣଙ୍କୁ ବାରଣ୍ଡାରେ ପ୍ରସବ କରିବା ପାଇଁ ବାଧ୍ୟ କଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ ପ୍ରଥମେ କହିଥିବା ସୂଚନା ଦେଇଛନ୍ତି ପରିବାର ବର୍ଗ। ତେବେ ଅଲ୍ଟ୍ରାସାଉଣ୍ଡ କରି ଆସିବା ପରେ ତାଙ୍କୁ ଏହି ପେସେଣ୍ଟ ଜଣଙ୍କୁ ଦେଖିବା ପାଇଁ କିଛି ଡ୍ୟୁଟିରେ ଥିବା ଡାକ୍ତର ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତା ପ୍ରସୂତିଙ୍କର ସମ୍ପର୍କୀୟା। ପୀଡ଼ିତା ଜଣକ ଯନ୍ତ୍ରଣାରେ ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଉଥିଲେ ମଧ୍ୟ କୌଣସି ଡାକ୍ତର ତାଙ୍କୁ ଦେଖିବାକୁ ଆସିନଥିବା ଆଣିଛନ୍ତି ଅଭିଯୋଗ।
1000 ଟଙ୍କା ଦେଇକି ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟଟା ନେଇକି ଆସିଲି। ମୁଁ ସାର୍, ରିପୋର୍ଟଟା ନେଇକି ଆସିଲି ଆଉ ଆମ ପେସେଣ୍ଟ ବାହାରେ ଠିଆ ହେଇଛନ୍ତି, ସେ ଚାଲିପାରୁନାହାନ୍ତି, ଆପଣ ଟିକେ ଆସନ୍ତୁ ଦେଖିବା ପାଇଁ। ନା, ମୁଁ ଯାଇପାରିବିନି, ଆଉ ଆପଣ ତାଙ୍କୁ ବଡ଼ ମେଡ଼ିକାଲ ନେଇକି ଯାଆନ୍ତୁ, ତାଙ୍କୁ ସିଜରିଂ ହେବ। ସେତିକି ସମୟ ଆସିବା ଭିତରେ ଆମ ଭାଉଜଙ୍କର ଡେଲିଭରି ହେଇସାରିଲାଣି। ହେଇଗଲା ପରେ ମୁଁ ଡାକ୍ତରକୁ ଡାକୁଛି, ଡକ୍ଟର ଆସନ୍ତୁ, ଆମ ପେସେଣ୍ଟକୁ ଦେଖନ୍ତୁ, 1000 ଟଙ୍କା ଦେଲେ ମୁଁ ଯିବି, ନହେଲେ ଯିବିନି। ସେ ଦୁଇଟା ଲେଡ଼ିଜ୍ ଥିଲେ, ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ ଆଉ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଥିଲେ। କହିଲେ 1000 ଟଙ୍କା ଦେଲେ ଆମେ ଯିବା ଦେଖିବା ପାଇଁ, ନହେଲେ ଦେଖିବାକୁ ଯିବାନି।
ଡେଲିଭରି ସିଜରିଆନ କରିବେ ତ, ଯଦି ନ କରିବ 5000 ଦେବ, ନ କରିବ ନହେଲେ ବଡ଼ ମେଡ଼ିକାଲ ପଠେଇ ଦେଉଥିଲେ। ଗୋଟେ ଆପେଣ୍ଡିକ୍ସ ଅପରେସନ ହେବ 3000 ଟଙ୍କା। ଗୋଟେ ଯେକୌଣସି ଅପରେସନ ସର୍ଜରୀ ଡିପାର୍ଟମେଣ୍ଟ ଦୁର୍ନୀତିରେ ଭରପାଇ ଅଛନ୍ତି। ସେଥିପାଇଁ ଆମେ ଯେଉଁ ଅତୀତର ପ୍ରାର୍ଥୀ ନଥିଲୁ, ଏଇଟା ପ୍ରମାଣିତ ହେଇଛି କୋଉ ଭଳିଆ ନବୀନ ସରକାର ଗରିବ ପାଇଁ କାମ କାର୍ଯ୍ୟଟା କରୁଛନ୍ତି।
ତାଙ୍କୁ ପେନ୍ ହେଉଛି, ସେ ଛଟପଟ ହେଉଛନ୍ତି। ସେ ଡକ୍ଟର ଯାଇଛନ୍ତି ତାଙ୍କ ଭଉଣୀ ଡାକିବାକୁ, ଡକ୍ଟର ଆସୁନାହାନ୍ତି। ସେ ପେସେଣ୍ଟ ସେଇଠି ଛଟପଟ ହେଇକି ସେଇଠି ପ୍ରସବ କରିଦେଲେ। ଯେଉଁଠି ସେଇଠି ପ୍ରସବ ତାଙ୍କର ହେଇଗଲା, ସେଇ ପିଲାଟା ସେଇ ପାହାଞ୍ଚରେ ବସିଥିଲେ, ସେ ପାହାଞ୍ଚରୁ ତଳକୁ ପିଲାଟା ଗଳି ପଡ଼ିଲା। ପିଲାର କାନ ମୁଣ୍ଡା ମାଡ଼ ହେଇଯାଇଛି, ସେଠୁ ବ୍ଲଡ଼ ବାହାରିଲା।
ଏହି ଘଟଣାର ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଜଣେ ଏଡିଏମ୍ଙ୍କୁ ଏହି ତଦନ୍ତ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ। ଆସନ୍ତା 7 ଦିନ ଭିତରେ ଏହି ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ୟା ପାଇଁ ଆମେ ଗୋଟେ ଇନକ୍ୱାରି ବସେଇ ଦେଇଛୁ ଆଉ କ'ଣ। ତେଣୁ କାଲି ପରଦିନ ସୁଦ୍ଧା, ଗୋଟେ ସପ୍ତାହ ଭିତରେ ଆମକୁ ଇନକ୍ୱାରି ରିପୋର୍ଟଟା ମିଳିଯିବ। ଆମର ଏଡିଏମ୍ ଫ୍ୟାମିଲି ୱେଲଫେୟାର କରିବେ, ଏଡିଏମ୍ ପବ୍ଲିକ ହେଲ୍ଥ କରିବେ, ଏମାନେ ସବୁ କରିବେ।
ତେବେ କିଭଳି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଏବଂ ଏହି ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଯଦି ରିପୋର୍ଟରେ କୌଣସି ଡ୍ୟୁଟିରେ ଥିବା ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି।
ଖୋର୍ଦ୍ଧା ପୌର ପରିଷଦ ପାଖରେ ଏପର୍ଯ୍ୟନ୍ତ ସ୍ଥାୟୀ ଡମ୍ପିଂ ୟାର୍ଡ ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସହର ଯାକର ଅଳିଆ ଆବର୍ଜନା ଗଦା ହେଉଛି ରାସ୍ତା କଡ଼ରେ, ଆଉ ଯେଉଁଠାରେ ଗଦା ହେଉଛି ସେ ରାସ୍ତାଟି 16 ନମ୍ବର ଜାତୀୟ ରାଜପଥରୁ ମାତ୍ର 200 ମିଟର। ସେଇଭଳି ଭାବରେ ଦେଖିବାକୁ ଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 250 ମିଟର ଦୂରରେ ଅବସ୍ଥିତ ଏବଂ ସେଇ ରାସ୍ତାଟି ବାଜପୁରକୁ ସଂଯୋଗ କରୁଛି। ରାସ୍ତା କଡ଼ରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଅଳିଆ ଆବର୍ଜନା ଗଦା ହେବା ପରେ ସେଠାରେ ନିଆଁ ଲଗାଇ ଦିଆଯାଉଛି। ଯେଉଁଭଳି ଭାବରେ ଅଳିଆ ଆବର୍ଜନାକୁ ନଷ୍ଟ କରାଯିବା କଥା, ସେଇଭଳି ପ୍ରଣାଳୀରେ ସେଗୁଡ଼ିକ ନଷ୍ଟ କରାଯାଉ ନାହିଁ। ସେଥିରେ ନିଆଁ ଲଗାଇ ଦେବା ଫଳରେ ଯେଉଁ ଧୂଆଁ ଉଠୁଛି, ସେଥିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ପରିବେଶକୁ ନଷ୍ଟ କରୁଛି। ଜନସାଧାରଣ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, କାରଣ ପୌର ପରିଷଦ ପାଖରେ ସ୍ଥାୟୀ ଡମ୍ପିଂ ୟାର୍ଡ ନାହିଁ। ଆଗକୁ ଓକିଲ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯିବ, ପ୍ରତିବାଦ କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓକିଲ ସଂଘ ସୂଚନା ଦେଇଛି।
ଲୋକମାନେ ଯାଉଛନ୍ତି ଏବଂ ପବ୍ଲିକ ପ୍ଲେସ୍ ପାର୍କ ଅଛି, ସେଠି ଲୋକମାନେ ଆସୁଛନ୍ତି, ନିଆଁ ଲଗେଇ ଦେଉଛନ୍ତି ତାକୁ। ତା ଆକ୍ଚୁଆଲି ପୋତିବା କଥା କି ସରକାର ତରଫରୁ କିଛି ଇଏ ନାହିଁ କି କୌଣସି କାହା ତରଫରୁ ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବେଲ୍ଟ ବାଲାଙ୍କ ତରଫରୁ କିଛି ନାହିଁ, ଯାହାଦ୍ୱାରା କି ନିଆଁ ଲଗେଇଦେଲେ ଧୂଆଁ ହେଉଛି, ଲୋକ ବି ବହୁତ ମାନେ ବେମାରରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ଦାବି ସେ ପ୍ରଦୂଷଣଠୁ ଆମକୁ ଦୂରେଇ ରଖିବା ପାଇଁ ପୌର ପରିଷଦର ସେମିତି କିଛି ନୀତି ନିୟମ ନାହିଁ ଏବଂ ସେମାନେ ଯେଉଁଭଳି ଭାବରେ ପ୍ରଦୂଷିତ କରୁଛନ୍ତି, ଆଗାମୀ ଦିନରେ ଆମର ସୁସ୍ଥ ପରିବେଶକୁ ନଷ୍ଟ କରୁଛି।
ଯେଉଁ ସ୍ଥାନରେ ପୌର ପରିଷଦ ନେଇ ଅଳିଆ ଆବର୍ଜନା ପକାଉଛି, ସେ ସ୍ଥାନଟି ବାଜପୁରକୁ ସଂଯୋଗ କରୁଛି। ବାଜପୁରକୁ ଯାଉଥିବା ରାସ୍ତା କଡ଼ରେ ପଡ଼ି ରହୁଛି ଅଳିଆ। ଖାଲି ପୌର ପରିଷଦ କାହିଁକି, ଖୋର୍ଦ୍ଧା ଶିଳ୍ପାଞ୍ଚଳର ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟ ନିଜର ଆବର୍ଜନା ନେଇ ସେଇଠାରେ ପକାଉଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ଏ ଯେଉଁ ଜାଗାରେ ଅଳିଆ ପଡ଼ୁଛି, ସେ ଜାଗାଠାରୁ ମାତ୍ର 200 ମିଟର ଦୂରରେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପାଖରେ ରହିଛି ସତ୍ସଙ୍ଗ ବିହାରର ଭବ୍ୟ ମନ୍ଦିର ଏବଂ ପାଖକୁ ଲାଗିକି ରହିଛି ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ। ତା ସହିତ ପାଖରେ ନବନିର୍ମିତ ଏସ୍ପି ଅଫିସ ମଧ୍ୟ ରହିଛି। ଏହିସବୁ ସମସ୍ୟା ନେଇ ଆମେ ଯୋଗାଯୋଗ କରିଥିଲୁ ଖୋର୍ଦ୍ଧା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ। ସେ କହିଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ଭିଡ଼ିଓ କନଫରେନ୍ସ ମିଟିଂରେ କଲେକ୍ଟର ମହୋଦୟ ଏବଂ PD ମହୋଦୟ ସାଙ୍ଗରେ ଏ ବିଷୟରେ ଡିସ୍କସନ୍ ହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର ୱିଦିନ୍ ଏ ୱିକ୍ ସେ ନୂଆ ଜାଗା ଦେବା ପାଇଁ ବ୍ୟବସ୍ଥା କରିବେ ଏବଂ ଖୁବ୍ ଶୀଘ୍ର ଆମେ ଜାଗାଟା ଫାଇନାଲ୍ ହେଲା ପରେ ଆମେ ସେଠିକି ଡମ୍ପିଂ ୟାର୍ଡ଼ କରିବୁ।
ତେବେ ନଜର କେବେ ସୁଧାର ଆସୁଛି ଏହି ପରିମଳ ବ୍ୟବସ୍ଥାରେ ଏବଂ ସ୍ଥାୟୀ ଡମ୍ପିଂ ୟାର୍ଡ କେବେ ଚିହ୍ନଟ ହେଉଛି ଏବଂ ସେଠାରେ ସ୍ଥାୟୀ ଡମ୍ପିଂ ୟାର୍ଡ ନିର୍ମାଣ ହେଉଛି।
ଭୁବନେଶ୍ୱରର 10ଟି କଲେଜରେ ହୋଇଛି ନୋଟିଫିକେସନ। ଆସନ୍ତାକାଲି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ନାମାଙ୍କନ ପତ୍ର ଦାଖଲ। 18 ତାରିଖରେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ତେବେ 18 ତାରିଖରେ ଛାତ୍ରଛାତ୍ରୀ ୱିଡ୍ର ମଧ୍ୟ କରିପାରିବେ। ତେବେ 18 ତାରିଖ ସନ୍ଧ୍ୟା ସୁଦ୍ଧା ଫାଇନାଲ ରିପୋର୍ଟ ମଧ୍ୟ ପ୍ରକାଶ ପାଇବ। ସେହିଭଳି ଭାବରେ 22 ତାରିଖରେ Why I stand for meeting ଓ 23 ତାରିଖରେ ହେବ ନିର୍ବାଚନ। 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେବ ଭୋଟିଂ। 2ଟା ପରେ ହେବ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ।
କାଲି ତ ସନ୍ଧ୍ୟା ସେ 7ଟା 7:30 ଭିତରେ ପ୍ରିନ୍ସିପାଲ ସାର୍ ଆସିଥିଲେ, ଆମେ ସେଇଠି କଥା ହେଉଥିଲୁ, ସେଇ ଆଗରେ ହିଁ ଆମେ ଦେଖିଛୁ। ତାପରେ ଆଜି କହୁଛନ୍ତି ସକାଳ 4ଟାରେ ହେଇଛି।
ଜମା ବି ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଏଇଟା ପ୍ଲାକାର୍ଡ ଧରିକି ଠିଆ ହେଇଛୁ ଏଠି ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ତ ଆମେ ସେଇଟା କହିବାକୁ ଚାହୁଁଛୁ, କାଲି ଯେଉଁଭଳି ଘଟଣା ଘଟିଲା, ଛାତ୍ରୀମାନେ ବହୁତ ଡରି ଯାଇଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣ ଘରକୁ ବି ପଳେଇଛନ୍ତି।
ଗତକାଲିର କଥାକୁ ଆମେମାନେ ନିନ୍ଦା କରୁଛୁ, କାହିଁକିନା ଏମିତି କିଛି ହେବା ଦରକାର ନାହିଁ। ଯେହେତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଶାନ୍ତି ଶୃଙ୍ଖଳାରେ ହେବାକୁ ଯିବା ଦରକାର, କାହିଁକିନା ଗତ ବର୍ଷ ଏମିତି ହେଇକି ଇଲେକ୍ସନ ବନ୍ଦ ହେଇଯାଇଥିଲା। ତ ଏ ବର୍ଷ ନୋଟିଫିକେସନ ବାହାରି ସାରିଛି, ତ ଆମେମାନେ ଚାହୁଁଛୁ ଯେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାଲିଛି ସେମିତି ହିଁ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା ସମ୍ପୂର୍ଣ୍ଣ ହଉ।
ସମସ୍ତେ ସୁରକ୍ଷିତ ଅଛନ୍ତି, ବଟ୍ ଯେଉଁମାନେ ଥାର୍ଡ ପର୍ସନ ମାନେ ଚାହୁଁଛନ୍ତି, ଯଦି ଦୁଇ ଛାତ୍ର ଚାହୁଁଛନ୍ତି, ଦୁଇ ଛାତ୍ର ଗୋଷ୍ଠୀ ଚାହୁଁଛନ୍ତି କି ଇଲେକ୍ସନ ହଉ, ତାହେଲେ ଇଲେକ୍ସନ ହବା ଦରକାର। ଥାର୍ଡ ପର୍ସନ ମାନେ ଏଣ୍ଟ୍ରି କରିକି ଏଠି ଇଲେକ୍ସନ ବନ୍ଦ କରେଇକି କିଛି ଫାଇଦା ନାହିଁ, କଲେଜର ଡେଭଲପମେଣ୍ଟ ବି ହବନି।
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆସନ୍ତାକାଲି ନୋମିନେସନ। ସେପଟେ ବିଜେବି କଲେଜରେ ବୋମାମାଡ଼ ଘଟଣାକୁ ନେଇ ଅଶାନ୍ତ କ୍ୟାମ୍ପସ, ବାଧ୍ୟ ହୋଇ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରୀ। ସେପଟେ କଲେଜରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବାକୁ ଦାବି କରିଛନ୍ତି କିଛି ଛାତ୍ରଛାତ୍ରୀ।
ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ରାଜନୀତି ସରଗରମ, ମାହୋଲ ମଧ୍ୟ ରହିଛି ବେଶ ସରଗରମ। ଏଭଳି ପରିସ୍ଥିତିରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇସାରିଛି। ନିଜ ଆଡ଼କୁ ସମର୍ଥନ ଜୁଟାଇବା ପାଇଁ ଛାତ୍ରଛାତ୍ରୀମାନେ ଲାଗି ପଡ଼ିଛନ୍ତି ନିଜ ଉଦ୍ୟମରେ। ଆସନ୍ତା 23 ତାରିଖ ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଯେଉଁଠି ଯେଉଁଠି ନିର୍ବାଚନ ହେବାକୁ ଅଛି, ସେଥିପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଯାଇଛି। ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ ଏବଂ 18 ତାରିଖ ଦିନ ନାମାଙ୍କନ ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯିବ। ଆସନ୍ତା 21 ଏବଂ 22ରେ ଯେଉଁଠି ପରୋକ୍ଷ ନିର୍ବାଚନ ହେବ, ସେଠାରେ ଶ୍ରେଣୀ ପ୍ରତିନିଧିଙ୍କ ପାଇଁ ହେବ ଚୟନ ପ୍ରକ୍ରିୟା ଏବଂ ଆସନ୍ତା 23 ତାରିଖ ଦିନ ହେବ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ହେବାକୁ ଥିବା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ ସେଇଦିନ ହିଁ ହେବ ନିର୍ବାଚିତ ପ୍ରତିନିଧିମାନଙ୍କର ଫଳାଫଳ ଘୋଷଣା।
ସକାଳ 9ଟାରୁ 12ଟା ନମିନେସନ୍ ହେବ। ସୋମବାର ଦିନ ଆମର ଫାଇନାଲ ଲିଷ୍ଟ ବାହାରିବ। 21, 22 ଦୁଇ ଦିନ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଇଲେକ୍ସନ୍ ହେବ। 23 ତାରିଖ ଦିନ ଅଫିସ୍ ବିୟରର ବା president, secretary, assistant secretary, vice president ଏସବୁ ଇଲେକ୍ସନ୍ ହେବ। ପୋଲିସ, SP, ଥାନା ମାନଙ୍କୁ ଇନଫର୍ମ କରାହେଇଛି ଏକ। ଦ୍ୱିତୀୟରେ ଆମର ସ୍କ୍ୱାଡ୍ ଟିମ୍ ଗଠନ ହେଇଛି କଲେଜ ସାରା ଟାଇମ୍ ଟୁ ଟାଇମ୍ ବୁଲିବା ପାଇଁ।
ପ୍ରଥମ ଥର ପାଇଁ ସିଆର୍ ଇଲେକ୍ସନ ହେଉଛି, ଯେଉଁଟାକି ଆମ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଥିଲା, ତାକୁ ଆମେ ସମର୍ଥିତ କରିଥିଲୁ। ଯେଉଁ ଡାଇରେକ୍ଟ ଇଲେକ୍ସନ ଯେଉଁ ପ୍ରକାର କ୍ୟାମ୍ପେନିଂ ହେଇପାରୁନଥିଲା, କିନ୍ତୁ ଏବେ ସିଆର୍ ଇଲେକ୍ସନରେ ପ୍ରତି କ୍ଲାସରେ ପ୍ରତି ରିପ୍ରେଜେଣ୍ଟ ପାଇଁ ଆମେ ଯାଇକିରି ସେମାନଙ୍କ ପାଇଁ ଭୋଟ ମାଗୁଛୁ ସମସ୍ତଙ୍କୁ। ଆମର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ଜିଏସ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଡାଇରେକ୍ଟଲି ଯାଇକିରି ଭୋଟ ମାଗୁଛନ୍ତି। ସେଇଥିପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଝିଅଠୁ ନେଇକିରି ପୁଅମାନେ।
ଚଳିତ ବର୍ଷ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାକି ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟିର ଅଧୀନସ୍ଥ ରହିଛି, ସେଠାରେ ପ୍ରଥମ ଥର ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତଥାପି ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିନେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଯଦିଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଚଳିତ ନିର୍ବାଚନରେ ଶତକଡ଼ା 20 ଭାଗ ଛାତ୍ରୀଙ୍କ ପାଇଁ ସଂରକ୍ଷଣ କରିବା ପାଇଁ ଉଦ୍ୟମ କରିଥିଲେ, ଏଥିରେ ସେମାନେ ବିଫଳ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଥିଲା ନିର୍ବାଚନ ସମୟରେ କୌଣସି ସଂରକ୍ଷଣ ବ୍ୟବସ୍ଥା ହେବା ଆବଶ୍ୟକ ନୁହଁ, ସେଥିରେ ଛାତ୍ରଛାତ୍ରୀଙ୍କର ବିଜୟ ହୋଇଛି। ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯଦିଓ ପରୋକ୍ଷ ନିର୍ବାଚନ ହେଉଛି, ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଏପରିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମଧ୍ୟ ଚଳିତ ଛାତ୍ର ସଂସଦ ନିର୍ବାଚନ ପୂର୍ବ ଭଳି ପ୍ରତ୍ୟକ୍ଷ ଭାବେ ହେଉଛି। ଏଣୁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ହେଉଥିବା ଏହି ପରୋକ୍ଷ ନିର୍ବାଚନ କିଭଳି ପରିଚାଳନା ହେଉଛି।
ସରକାରୀ ମାନ୍ୟତା ପାଇବା ସହ ସର୍ବନିମ୍ନ ମଜୁରୀ 18,000କୁ ନେଇ ଦାବି କରୁଛନ୍ତି ଅଙ୍ଗନବାଡି କର୍ମୀ ଏବଂ ଏଥିପାଇଁ 12 ତାରିଖରୁ ଆରମ୍ଭ ହେଇଛି ଆନ୍ଦୋଳନ ଏବଂ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଆଗେଇ ଆସିଛନ୍ତି ଅଙ୍ଗନବାଡି କର୍ମୀ। ଏବଂ ତାଙ୍କର ଗୋଟିଏ ଦାବି ରହିଛି, ମୁଖ୍ୟତଃ ଗୋଟିଏ ଦାବି ରହୁଛି, ତାହା ହେଉଛି ସରକାରୀ ମାନ୍ୟତା, ତା ସହିତ ସର୍ବନିମ୍ନ ଦରମା 18,000, ତା ସହିତ 17 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଏବେ ଅନିର୍ଦ୍ଦିଷ୍ଟ କାଳ ବି ଆରମ୍ଭ ହେଇଯାଇଛି ଅଙ୍ଗନବାଡି କର୍ମୀଙ୍କର ଧାରଣା, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଅଙ୍ଗନବାଡି କର୍ମୀଙ୍କ ପକ୍ଷରୁ 12 ତାରିଖରୁ ଧାରଣା ଆରମ୍ଭ ହେଇଛି। 12 ତାରିଖ ଦିନ ଏକ ବିଶାଳ ସମାବେଶ କରାଯାଇଥିଲା ଏବଂ ତାପରେ ଆରମ୍ଭ ହେଇଥିଲା ଧାରଣା ଏବଂ 14ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହେଇଯାଇଛି। ତେବେ ଆସନ୍ତୁ ସିଧାସଳଖ ପଚାରିବା ଅଙ୍ଗନବାଡି କର୍ମୀଙ୍କୁ କଣ ରହିଛି ତାଙ୍କର ମୁଖ୍ୟ ଦାବି, କୋଉ ଦାବି ନେଇକି ସେ ଏଠିକି ଆସିଛନ୍ତି, କଣ ରହିଛି ମୁଖ୍ୟ ଦାବି, ଆପଣମାନେ ଏଠି ଆନ୍ଦୋଳନରେ ପୁଣି ଆସିଛନ୍ତି?
ଆମର ମୁଖ୍ୟ ଦାବି ରହିଛି ଆମକୁ ସରକାରୀ ମାନ୍ୟତା ଘୋଷଣା କରାଯାଉ। ସରକାରୀ କର୍ମଚାରୀ ଘୋଷଣା ନ କରିବା ପର୍ଯ୍ୟନ୍ତ, ଯେଉଁଦିନ ଯାକେ ଆମକୁ ଘୋଷଣା କରାନଯାଇଛି, ଆମର 18,000 ଟଙ୍କା ଦରମା ବୃଦ୍ଧି କରାଯାଉ ଆଉ ସମସ୍ତ ସରକାରୀ ସହଯୋଗ, ଆମ ଯୋଉ ସାମାଜିକ ସୁରକ୍ଷା ଆମକୁ ଯୋଗାଇ ଦିଆଯାଉ।
ଯେକୌଣସି ସଂସ୍ଥା, ଏନଜିଓ ହଉ, ସାଧାରଣ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ହଉ, ସମସ୍ତେ ଅଙ୍ଗନବାଡ଼ିର ନଖ ଦର୍ପଣରେ ସବୁ ଥାଏ। ସେମାନେ ଅଙ୍ଗନବାଡ଼ିକି ଛାଡ଼ିଦେଲେ କିଛି ବି କରିପାରନ୍ତି ନାହିଁ। କିନ୍ତୁ ସରକାର ଆମ ପ୍ରତି ଅବହେଳା କରନ୍ତି ଆଉ କେବେ ବି ଆମକୁ ଦୃଷ୍ଟି ଦିଅନ୍ତିନି କି ଚାହାନ୍ତିନି। ରାସ୍ତାର କୁକୁରଠୁ ହୀନ ବି ଦେଖନ୍ତି।
ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ନଚେତ୍ ସର୍ବନିମ୍ନ ମଜୁରୀ ଆମକୁ 18,000 ଟଙ୍କା ଦେଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଏ ଆନ୍ଦୋଳନ ଚାଲୁ ରଖିବୁ।
ତ ବର୍ତ୍ତମାନ କଣ ଆପଣମାନେ କାର୍ଯ୍ୟ ବନ୍ଦ ଆରମ୍ଭ କରୁଛନ୍ତି କି ଏବେ ଆନ୍ଦୋଳନ?
ଆନ୍ଦୋଳନ ଆରମ୍ଭ ହେଇଗଲାଣି 12 ତାରିଖରୁ, ଅନିର୍ଦ୍ଦିଷ୍ଟ କାଳ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନାହିଁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଯାହା ଅଙ୍ଗନବାଡି ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀଙ୍କ ପକ୍ଷରୁ ଯାହା କୁହାଯାଇଛି, ଯୋ ପର୍ଯ୍ୟନ୍ତ ଦାବି ପୂରଣ ସରକାର କରିବେନି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଧାରଣାରେ ବସିବେ ଏବଂ ବର୍ତ୍ତମାନ କାର୍ଯ୍ୟ ବନ୍ଦ ମଧ୍ୟ ଆରମ୍ଭ କରାଯାଇଛି ଏବଂ ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଏମାନେ ନିଜ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇଛନ୍ତି।
ସମ୍ବଲପୁରରେ ଓକିଲ ଅମଲା ବିବାଦ ଦେଖାଦେଇଛି। ଜଣେ ମହିଳା ଆଇନଜୀବୀ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିଥିବା ନେଇ ଗତକାଲି ଟାଉନ ଥାନାରେ ଅଭିଯୋଗ ହେବା ପରେ ଆଜି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ମୋତେ ମୋର ସେଲ୍ଫ ରେସ୍ପେକ୍ଟ ଦରକାର କେନ୍ସି ବି ହାଲତରେ। କ'ଣ କ'ଣ ହେଇଥିଲା ଏଠି ପୁରା ୱିଟନେସ୍ ଅଛନ୍ତି, ଆମ ପାଖରେ ବି ପୁରା ଭିଡିଓ ଅଛି, ଆମ ପାଖରେ ଏଠି ପୁରା ସୁଟିଂ ହେଇଛି। ସେ କ'ଣ କରିଛି, ମୁଁ ତାକୁ ଟଚ୍ ବି କରିଛି କି କ'ଣ କରିଛି, ଭିଡିଓରେ ପୁରା ଅଛି, ଆପଣ ଭିଡିଓ ଦେଖିପାରିବେ। ମୁଁ ପାଣି ପିଉଥିଲି, ସେ ଚୋର ଭଳିଆ ପଛରୁ ଆସିକି ଏମିତି ମୋତେ ଝାମ୍ପି ଧରିକି ମୋ ଚୁଟି ଫୁଟି ଟାଣିକି ମୋତେ 20 ଚଟକନ, 20-25 ଚଟକନ ବାଡ଼େଇଲା। ମୁଁ ପୁରା ସେନ୍ସଲେସ୍ ହେଇଗଲି ଏଠି।
ଏଇଟା ଯାହା ବି ହେଲା ଗୋଟେ ଅନଫର୍ଚୁନେଟ୍ କଥା, ଏମିତି ହେବା କଥା ନୁହଁ। ଶୁଣନ୍ତୁ, ଏଇଟା ଆମ ପରିବାରର କଥା। ସେଇ ଯେଉଁ ଆର୍ଆଇ, ଲେଡି ଆର୍ଆଇ ଜଣେ ଆମ ଜଣେ ଓକିଲଙ୍କର ଝିଅ, ଆଉ ଇଏ ବି ଜଣେ ଆମର ଓକିଲଙ୍କ ସଦସ୍ୟ, ଆମ ଓକିଲ ସଦସ୍ୟ। ଯାହା ହେଇଛି, ଯୋଉଟା ହେଇଛି, ବହୁତ ଦୁଃଖଦାୟକ ଘଟଣା। ୟା ବିଷୟରେ ଆମେ ବସିକି ଆମ ପରିବାର ଭିତରେ ବସିକି ଆମେ ଚର୍ଚ୍ଚା କରିକି ତାକୁ ସମାଧାନ କରିବୁ।
ଗତକାଲି ଜଣେ ମହିଳା ଆଇନଜୀବୀ ଜଣେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ତହସିଲ ଅଫିସର କର୍ମଚାରୀମାନେ। ଆଜି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଅପରପକ୍ଷେ ଏହା ଘରର କଥା, ଆପୋଷ ସମାଧାନ ଦ୍ୱାରା ଏହାର ସମାଧାନ କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା କହିଛନ୍ତି ଯେ ଭିଡ଼ିଓ ଫୁଟେଜର ଯାଞ୍ଚ କରାଯାଉଛି।
Yesterday evening this RI and say RO this tehsil office ରେ କିଛି ଗଣ୍ଡଗୋଳ ହେଇଥିଲା। ତା ବାବଦରେ ଦୁଇଟା କେସ୍ ଥାନାରେ ରୁଜୁ କରାଯାଇଛି। ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ତାଙ୍କର ଯୋଉ ବୟାନ ରେକର୍ଡ କରାହଉଛି, ଫର୍ଦର କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସେସ୍ ଯଦି ଥିବ ତାକୁ ସିଜ୍ କରାଯିବ and as per law action ନିଆଯିବ।
ଉଭୟ ପକ୍ଷରୁ ଦୁଇଟି ଏତଲା ଦିଆଯାଇଛି। ଦୁଇ ଏତଲାକୁ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ସୂଚନା ଦେଇଛନ୍ତି।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବାଲିର ଚୋରା କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ବାଲିର ଚୋରା କାରବାର ରୋକିବା ପାଇଁ ଚଢ଼ଉ ଆରମ୍ଭ କରାଯାଇଛି। ରାଉରକେଲା ସହର ଦେଇ ପ୍ରବାହିତ ହେଉଥିବା ଶଙ୍ଖ ନଦୀ, କୋଏଲ ନଦୀ ଓ ବ୍ରାହ୍ମଣୀ ନଦୀର ବିଭିନ୍ନ ସ୍ଥାନରୁ ବାଲିର ଚୋରା କାରବାର ହେଉଥିବା ଏବେ ଅଭିଯୋଗ ହେଉଛି। କିଛି ବାଲି ମାଫିଆ ନିୟମିତ ଭାବେ ନଦୀରୁ ବାଲି ଚୋରା ଚାଲାଣ କରି ରାଜ୍ୟର ବିଭିନ୍ନ ସ୍ଥାନ ସମେତ ରାଜ୍ୟ ବାହାରକୁ ଚାଲାଣ କରୁଥିବା ଅଭିଯୋଗ ହେଉଛି। ତେବେ ବାଲିର ଚୋରା କାରବାର ହେଉଥିବା ଅଭିଯୋଗ ପାଇ ଆଜି ଲାଠିକଟା ତହସିଲଦାର ବେଦବ୍ୟାସ ଅଞ୍ଚଳରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ 7 ଟ୍ରିପ୍ ଚୋରା ବାଲି ଗାଡ଼ିକୁ ଜବତ କରିଥିଲେ। 5ଟି ଟ୍ରକ୍ ଓ 2ଟି ଟ୍ରାକ୍ଟରକୁ ଲାଠିକଟା ତହସିଲଦାର ଜବତ କରି ବ୍ରାହ୍ମଣୀ ତରଙ୍ଗ ଥାନାରେ ଜିମା ଦେଇଥିଲେ।
ସକାଳ 5:30 ପାଖାପାଖି ସବ୍ କଲେକ୍ଟର ଫୋନ୍ କରିଥିଲେ ଯେ ବାଲି ଲୁଟ୍ ବୋଲି ବେରିଆର ପାଖରେ। ତେଣୁ ମୁଁ ତାରେ ବ୍ରାହ୍ମଣ ତରଙ୍ଗ ଥାନାର IIC call କରିଥିଲି, ତା ସହିତ ରେଭିନ୍ୟୁ ସୁପରଭାଇଜର ଆଉ କନସର୍ନ RI, ଆମେ ଯାଇକି ସେଇଠି ପହଞ୍ଚିଲୁ। ପହଞ୍ଚିବା ପରେ ସେ 4ଟି ଗାଡ଼ି ପଳେଇଥିଲା, 7ଟା ଗାଡ଼ି ଆମେ ଧରିଲୁ। ସେଥିରେ 5ଟା ହାଇୱା ଟାଇପ୍ ଥିଲା ଆଉ 2ଟା ଟ୍ରାକ୍ଟର ଥିଲା, ଯେଉଁଟା ଆମେ ବିନା ଟିପିରେ ନେଉଥିଲେ।
ପ୍ରାୟ ଏଇ ମାସରେ ପ୍ରାୟ 20ରୁ 22ଟା ଗାଡ଼ି ଆମେ ଧରିଛୁ, ମାନେ ଟ୍ରାକ୍ଟର ଏବଂ ଟ୍ରକ୍ ନେଇ, ଇଭେନ୍ ବଡ଼ ହାଇୱା ବି କିଛି ଧରିଛୁ। ଆଉ ସେଇ ହିସାବରେ ଆମେ ଦେଖିକି ତାକୁ ଫାଇନ୍ କରୁଛୁ। ଏନଫୋର୍ସମେଣ୍ଟ ତ ରେଗୁଲାର ସବୁ ତହସିଲରେ ଜାରି ରହିଛି। ଆଉ କିଛି ଜାଗାରୁ ବି ଜଣାପଡ଼ୁଛି ଯେ ବାଲି ଚୋରି ହେବାର।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବାଲିର ଚୋରା କାରବାର ବୃଦ୍ଧି ପାଇଥିବା ଅଭିଯୋଗ ହେଉଥିବା ବେଳେ ଏହି ଚୋରା କାରବାର ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏହା ସହିତ ସମସ୍ତ ତହସିଲଦାରଙ୍କୁ ବାଲିର ଚୋରା କାରବାର ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବଦଳିବ ହକି ଷ୍ଟାଡିୟମର ଟର୍ଫ। ପିଙ୍କ ବ୍ଲୁ ବଦଳରେ ଷ୍ଟାଡିୟମରେ ପଡ଼ିବ ଡାର୍କ ବ୍ଲୁ ଓ ବେବି ବ୍ଲୁ କଲରର ଟର୍ଫ। ଏଥିସହିତ ଗ୍ୟାଲେରୀର ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତା ସହିତ ତିନୋଟି ନୂତନ ଗ୍ୟାଲେରୀ ମଧ୍ୟ ନିର୍ମାଣ କରିବାକୁ ଯୋଜନା କରିଛି କ୍ରୀଡ଼ା ବିଭାଗ। ଏନେଇ ଆଜି ଷ୍ଟାଡିୟମ ଭିତ୍ତିଭୂମି ପରୀକ୍ଷା ସହିତ ରାଜ୍ୟ କ୍ରୀଡ଼ା ବିଭାଗ ସହିତ ଆଲୋଚନା କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଓ ହକି ଇଣ୍ଡିଆ। 2018 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମରେ ବଦଳିବ ହକି ଟର୍ଫ। ପିଙ୍କ ବ୍ଲୁର ସ୍ଥାନ ନେବ ଡାର୍କ ବ୍ଲୁ ଓ ବେବି ବ୍ଲୁ ଟର୍ଫ। ହକି ଷ୍ଟାଡିୟମର ଉଭୟ ପିଚ୍ରେ ପଡ଼ିବ ନୂଆ ଟର୍ଫ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ସହ ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ଓ ହକି ଇଣ୍ଡିଆ CEO ଆଲୋଚନା କରିଛନ୍ତି। ପରେ ଷ୍ଟାଡିୟମର ଭିତ୍ତିଭୂମି ବୁଲି ଦେଖିଛନ୍ତି।
वर्ल्ड लीग फाइनल के लिए तो कोई इश्यू नहीं है, सब ठीक चल रहा है। और जो एक्सपेंशन प्लान है वर्ल्ड कप के लिए वो सारे डिस्कस हुए और उसकी टाइमलाइन फिक्स हुई है। ये पिच 1 का भी पिच 2 का भी दोनों टर्फ बदल रहा है। टर्फ ठीक है, बट वर्ल्ड कप का एक प्रोटोकॉल है कि नया टर्फ होना चाहिए, तो उसके लिए दोनों नए टर्फ आ गए।
Colour will be little different because ଏଇଟା ଯେଉଁ ଦେଖୁଛନ୍ତି ଆପଣ, ସେ ପିଙ୍କ କଲର୍ଟା ଫେଡ୍ ହେଇଯାଉଛି ବହୁତ ଶୀଘ୍ର। ତ ଏଇଟା ଆମେ ଡାର୍କ ବ୍ଲୁ, ବେବି ବ୍ଲୁ ସେଇ କମ୍ବିନେସନ୍ ରଖୁଛୁ, ଯେଉଁଟା କମନୱେଲ୍ଥରେ ବି ୟୁଜ୍ ହେଇଥିଲା। ଜୁନ୍ରେ ସେ ଟର୍ଫ ଚେଞ୍ଜ କାମ ଆରମ୍ଭ କରିବ।
ଷ୍ଟାଡିୟମ ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ ପ୍ରାୟ 15 କୋଟି ଟଙ୍କା। ବର୍ତ୍ତମାନ ଗ୍ୟାଲେରୀ ସିଟ୍ ସଂଖ୍ୟା 6000 ଥିବାବେଳେ ଅଧିକ 9000 ସିଟ୍ ବୃଦ୍ଧି କରିବାକୁ ଯୋଜନା ରହିଛି। ଉଭୟ ପିଚ୍ ପାଇଁ ତିନୋଟି ନୂଆ ଗ୍ୟାଲେରୀ ମଧ୍ୟ ନିର୍ମାଣ କରାଯିବ।
ଏକ୍ଜିଷ୍ଟିଂ ଗ୍ୟାଲେରୀ ଅଛି ୱେଷ୍ଟ ଇଷ୍ଟ ଷ୍ଟାଣ୍ଡ, ଏଥିରେ ଇମ୍ପ୍ରୁଭମେଣ୍ଟ ହେବ, କାପାସିଟି ଏଡିସନ୍ ଆମେ କରିବାକୁ ଚାହୁଁଛୁ। ତାପରେ ଦୁଇଟା ନୂଆ ଗ୍ୟାଲେରୀ ନର୍ଥରେ और ସାଉଥରେ ଗ୍ୟାଲେରୀ ଆସିବ, ତ ତାର ଡିଟେଲ ଆଲୋଚନା ଆମେ କରୁଥିଲୁ କେତେ ଏଡିସନ୍ ସିଟ୍ ହେବ ଆଉ କେତେ ସ୍ପେସ୍ ବାହାରିବ। ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ about 14 to 15 crores ପାଖାପାଖି ହେବ।
2018ରେ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଏନେଇ ଅଫିସିଆଲ ପ୍ରମୋ ମଧ୍ୟ ଲଞ୍ଚ ହୋଇସାରିଛି।